ବରଦାଠାରେ ରାଷ୍ଟ୍ରୀୟ ବଜରଙ୍ଗ ଦଳ ନୂତନ ଶାଖା ଘୋଷିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବରଦା ଗ୍ରାମରେ ରାଷ୍ଟ୍ରୀୟ ବଜରଙ୍ଗ ଦଳର ନୂତନ ଶାଖା ଆନୁଷ୍ଠାନିକ ଭାବେ ଘୋଷଣା ହୋଇଛି। ବଡ଼ଚଣା ବ୍ଲକ ରାଷ୍ଟ୍ରୀୟ ବଜରଙ୍ଗ ଦଳ ମୁଖ୍ୟ ଦେବୀପ୍ରସାଦ ନନ୍ଦଙ୍କ ନେତୃତ୍ୱରେ ଆଜି ବରଦା ଗ୍ରାମରେ ସହ ସଂଯୋଜକ ବିକ୍ରାନ୍ତ ସାମଲ, ପ୍ରକାଶ ସିଂ, ଗୋ ସୁରକ୍ଷା ପ୍ରମୁଖ ଲିଟନ ସିଂ, ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ସଭାପତି ଉମାକାନ୍ତ ବେହେରା ପ୍ରମୁଖ ଶତାଧିକ ଯୁବକଙ୍କ ସହିତ ଜିଲ୍ଲାର ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ନଗର ପରିକ୍ରମା କରିବା ସହ ସଭାସ୍ଥଳକୁ ପାଛୋଟି ନେଇଥିଲେ। ସେଠାରେ ଜିଲ୍ଲା ମାର୍ଗଦର୍ଶକ ଶ୍ରୀ ଅରବିନ୍ଦ ଦାସ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଶାଖା ସଂଯୋଜକ ଗୌର କୁମାର ଷଡ଼ଙ୍ଗୀ, ସହ ସଂଯୋଜକ ପ୍ରଶାନ୍ତ କୁମାର ଦାସ, ଶେଷଦେବ ସାମଲ, ସୁରକ୍ଷା ପ୍ରମୁଖ କୃତିବାସ ସାହୁ, ଗୋସୁରକ୍ଷା ପ୍ରମୁଖ ବିଶ୍ୱଜିତ ମଲ୍ଲିକ, ସୂଚନା ପ୍ରମୁଖ ଦିବ୍ୟପ୍ରକାଶ ସାମଲ, ସାପ୍ତାହିକ ମିଳନ କେନ୍ଦ୍ର ପ୍ରମୁଖ ରଜତ ସାମଲ, ମହାବିଦ୍ୟାଳୟ ସମ୍ପର୍କ ପ୍ରମୁଖ ରୁଦ୍ର ତ୍ରିପାଠୀ, ଆଖଡ଼ା ପ୍ରମୁଖ କିଶୋର ଓଝାଙ୍କୁ ବିଧିବଦ୍ଧ ଭାବେ ନିଜ ନିଜ ଦାୟିତ୍ୱର ଶପଥପାଠ କରାଇଥିଲେ। ଉକ୍ତ ବୈଠକରେ ଜିଲ୍ଲା ସଂଯୋଜକ ଚିନ୍ମୟ ଚିରସୁନ୍ଦର ପରିଡ଼ା, ସହ ସଂଯୋଜକ ମୃତ୍ୟୁଞ୍ଜୟ ପଟ୍ଟନାୟକ, ସୁରକ୍ଷା ପ୍ରମୁଖ ବାଦଲ ନାୟକ ପ୍ରମୁଖ ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗଦେଇ ଯୁବକମାନଙ୍କୁ ମଠ ଓ ମନ୍ଦିରର ସୁରକ୍ଷା, ଗୋ ସୁରକ୍ଷା ଓ ଧର୍ମରକ୍ଷା ବିଷୟରେ ସଚେତନ କରାଇଥିଲେ। ଶେଷରେ ଶ୍ରୀମାନ ନନ୍ଦ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।